ହଁ, ଖୋଲା ହବ, ଖୋଲିଥିଲେ ସେମିତି ଥୁଆ ହେଇଛି। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି 10ଟା ଘୋଡ଼ାରେ 4ଟା ହାତୀରେ ଯେଉଁ ଅଳଙ୍କାର ଆଣିଥିଲେ, ହୀରା ନୀଳା ମୋତି ମାଣିକ ସୁନା ରୂପା ଥୁଆ ହେଇଛି ସେମିତି ପେଡ଼ିରେ। ଏମାନେ ଦେଖିକି ଆସିଛନ୍ତି ବୋର୍ଡ଼ ମେମ୍ବର ମାନେ, chief administrator, collector Puri, SP Puri ଭିତରେ ଦେଖିଛନ୍ତି, ସେମିତି ଆଲମିରାରେ ଥୁଆ ହେଇଛି, ସେମିତି ଡ୍ରମ୍ରେ ଥୁଆ ହେଇଛି, ଟ୍ରଙ୍କରେ ଥୁଆ ହେଇଛି, ସିନ୍ଦୁକରେ ଥୁଆ ହେଇଛି। ଇଏ ନୂଆ ସିନ୍ଦୁକ ନେଇଛନ୍ତି, ରଙ୍ଗ ବୋଳିକିରି ତିଆରି କରିକି ନେଇଛନ୍ତି 6ଟା। ଆପତ୍ତି ନାହିଁ ଆମର, ସେ ଅଳଙ୍କାରକୁ ୟା ଭିତରେ ଚେଞ୍ଜ କରିଦିଅ, ଶାଗୁଆନ କାଠରେ ହେଇଛି ପେଡ଼ି। କିନ୍ତୁ ଯେଉଁ ପଦାକୁ ନବ ବୋଲି ବଇଛ, ମୁଁ ଘୋର ବିରୋଧ କରୁଛି, ଜନସାଧାରଣ କରୁଛନ୍ତି, ଆମେ ସମସ୍ତେ କରୁଛୁ। ରତ୍ନ ଭଣ୍ଡାର ତିଆରି କରିଥିଲେ କପିଳେନ୍ଦ୍ର ଦେବ, ସେଠି ଚୋର ନେଇପାରିବେନି, ଡକାୟତ ନେଇପାରିବେନି, କିଛି କ୍ଷତି ହେବନି। ପୁରା ଆଜି ପର୍ଯ୍ୟନ୍ତ ଯେମିତି ଖୋଲା ହେଲା ସେକେଣ୍ଡ ଦ୍ୱାର ଥୁଆ ହେଇଛି ସବୁ ହୀରା ନୀଳା ମୋତି ମାଣିକ ଯେତେ ଅଳଙ୍କାର ସେମିତି ଅଛି। ତମେ ପଦାକୁ ଆଣିପାରିବନି, ଯେଉଁ କହୁଛ ପଦାକୁ ଆଣିବ ଭୟଙ୍କର ପରିସ୍ଥିତି ହେବ। ସେଇ ରତ୍ନ ଭଣ୍ଡାର ଯଦି ରିପେୟାର କରିବ, ଗୋଟେ ସାଇଡ଼କି କାଟିଦିଅ, ରିପେୟାର କରିଦିଅ, ଫେର ଏପଟକୁ ଛାଡ଼ିଦେବ, ରିପେୟାର କରିଦେବ, ତାରି ଭିତରେ ରହିବ। ତା ଭିତରୁ ବାହାରକୁ ଯଦି ବାହାରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆନ୍ଦୋଳନ କରିବେ, ମୋହନ ମାଝୀ ତମେ ପଡ଼ିଯିବ ଖାଲରେ, ଭାରତର ପ୍ରଧାନମନ୍ତ୍ରୀ ତମେ ନିଜେ ପଡ଼ିଯିବ ଖାଲରେ। ତେଣୁ ରତ୍ନ ଭଣ୍ଡାର ଭିତରେ ସେ ଜିନିଷ ରହିବ।